ସିଲ୍ ହୋଇଛି ପଟିଆ ବିଗ୍ ବଜାର। ପାର୍କିଂର ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଏବଂ ବିଡିଏ ଗାଇଡଲାଇନର ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ବିଏମ୍ସି କମିଶନର, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ଆଜି ବିଗ୍ ବଜାର ବନ୍ଦ ରହିଥିବା ବେଳେ ଗେଟ୍ରେ ତାଲା ଝୁଲୁଛି। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା, ପାର୍କିଂ ସମସ୍ୟାକୁ ନେଇ ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ପାର୍କିଂ ପାଇଁ ଜାଗା ନଥିବାରୁ ଅନେକ ସମୟରେ ରାଜଧାନୀରେ ଅନେକ ରୁଟ୍ରେ ଟ୍ରାଫିକ୍ କାମ ଲାଗି ରହେ। ଏହାର ନିୟନ୍ତ୍ରଣ ଲାଗି ସରକାର ପାର୍କିଂ ଜାଗା ନଥିବା ସଂସ୍ଥାକୁ ଯାଞ୍ଚ କରିବା ପାଇଁ ସ୍କ୍ୱାଡ୍ ଗଠନ କରିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଥିଲେ।
ଆମର ଓଡିଏ କୋର୍ଟଙ୍କର ଅର୍ଡ଼ର ଥିଲା ଆଉ ଏଠି ଡେଭିଏସନ୍ ଥିଲା ଆଙ୍କର କନଷ୍ଟ୍ରକ୍ସନରେ, ସେମାନେ କମ୍ପ୍ଲାଏ କରିନାହାନ୍ତି, ତେଣୁ ତାକୁ ଆମେ ସିଲ୍ କଲୁ। 90 ଓଡିଏ କୋର୍ଟର UAP case number 94/20 order ଅନୁସାରେ ଆମେ ସିଲ୍ କରୁଛୁ।
କ'ଣ ପାଇଁ ସିଲ୍, କ'ଣ ପାଇଁ ହେଲା ବିଗ ବଜାର?
ଏଠି ବିଗ୍ ବଜାର ନୁହେଁ, ବିଲ୍ଡିଂଟେ, ବିଲ୍ଡିଂ ଯେଉଁଠି ବିଗ୍ ବଜାର ଚାଲିଛି, ଇଏ ବହୁତ ଡେଭିଏସନ୍ ତାଙ୍କର ଅଛି, ସେ ଡେଭିଏସନ୍ ଯୋଗୁଁ ସିଲ୍ ହେଇଛି।
ଆମର ଯେତିକି ହେଇଛି, ମାନେ ଭାয়োଲେସନ୍ ଯାହା ବି ହେଇଛି ଆପଣ କହୁଛନ୍ତି, ସେଇଟା ଆମେ ଆମନି ସ୍କିମ୍ରେ ଅଲରେଡ଼ି ଆପ୍ଲାଏ କରିସାରିଛୁ। ଦ୍ୱିତୀୟରେ ହେଲା ଆମେ ଯେଉଁ ବେସମେଣ୍ଟ ପାର୍କିଂ ସେ କହୁଛନ୍ତି ନାହିଁ ବୋଲି, ଅଛି, କିନ୍ତୁ ଲୋକ କେହି ଯାଉନାହାନ୍ତି। ଦ୍ୱିତୀୟରେ ଆମେ ବିଏମ୍ସିଠୁ ଯେଉଁ ଇନଷ୍ଟିଟ୍ୟୁସନାଲ ପାର୍କିଂ ଆଗ ପାଇଁ ବି ଆଣିଛୁ, ସେଇଟା ବି ଆମେ ପଇସା ଦେଇକି ଆଣିଛୁ ବିଏମ୍ସିଠୁ। ଫାୟାର ସେଫ୍ଟି ଅଛି ତା ଭିତରେ।
ତାହେଲେ ବିଏମସି ହଠାତ୍ ଆସିକି ଆପଣ ମଲରେ ତାଲା ଝୁଲିବା ପଛରେ ରହସ୍ୟଟା କ'ଣ?
ସେଇଟା ତ ଆମେ ଜାଣିପାରୁନୁ। ସେ କମିଶନର କହିଲେ ଆମ ମୋ ପାଖକୁ ଆଣିବ, ତୁମେ ଫାଇଲ୍ ଆଣିକି ଆସନ୍ତୁ, ମୁଁ କଥା ହେବି।
ଯାହା ବି ଡେଭିଏସନ୍ ହେଇଛି, ସେଥିପାଇଁ ଲୋକ ଦାୟୀ, ଆପଣମାନେ ଦାୟୀ ନୁହନ୍ତି?
ନା, ଆମେ ଦାୟୀ ହେଲେ ବି ଆମେ ତ ଆପ୍ଲାଏ କରୁଛୁ ନା, ବିଏମ୍ସିର ସର୍ବକ୍ଷମା ଯୋଜନାରେ ଆମେ ଆପ୍ଲାଏ କରୁଛୁ।